ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଅଛୁ ଗମଲେଇ ବଜାର ପାଖରେ, ଆଉ ଏପଟେ ଏମିତି କିଛି ରାସ୍ତାଟା ଅଛି, ବଟ୍ ଏଇ ପାଖରେ ଆମେ ଅଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ତ ଏଠି ଆମେ ଟିକେ ଟାଇମ୍ ଦେଇପାରୁନୁ, ଆଉ ସକାଳୁ ସକାଳୁ ଏତେ ବି ମାର୍କେଟ ଭିଡ଼ ହେଇନି, ତ ସେଥିପାଇଁ ମାର୍କେଟିଂ ଏବେ କରିବାଟା ଭଲ ନାହିଁ। ତ ସବୁ ସାମାନ ଆସିସାରୁ, ତାପରେ ଆମେ ମାର୍କେଟିଂ ରିଟର୍ଣ୍ଣ ଫେରିଲା ବେଳେ ପଶିବା। ତ ଚାଲନ୍ତୁ, ଏବେ ଆମେ ମେଡ଼ିକାଲ ପାଖକୁ ପହଞ୍ଚି ନେବା। ବର୍ତ୍ତମାନ ସାଙ୍ଗମାନେ, କିଛି ଦୂର ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଏପଟେ ଭାସ୍କର ପ୍ଲାଣ୍ଟ ଅଛି। ତ ଏଠି ସାମ୍ନାରେ ହିଁ ଅଛି। ତ ଏମିତି କିଛି ଏରିଆଟା ଅଛି ଭାସ୍କର ପ୍ଲାଣ୍ଟର ସାମ୍ନାଟା। ତ ସାଙ୍ଗମାନେ, ଭାସ୍କର ପ୍ଲାଣ୍ଟରୁ ଟିକେ ଆଗକୁ ଆସିଲା ପରେ ଏମିତି କିଛି ବ୍ରିଜଟା ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ବ୍ରିଜଟା ଅଛି। ଏଇଟା ବହୁତ ଛୋଟିଆ ବ୍ରିଜଟା, ଆଉ ଏପଟେ ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଛୋଟିଆ ବ୍ରିଜଟା ଅଛି, ଆଉ ଏଥିରେ ସର୍ଟକଟ୍ ଯିବା ରାସ୍ତା, ବଣାଇଁ ସର୍ଟକଟ୍ ଯିବା ରାସ୍ତା ଏଇଟା ଅଛି। ତୁମକିଲାରୁ ବଣାଇଁ ଦେଇକି ଯାଇଛି, ବଟ୍ ଏଟା ବୋଧେ ଏଇଟା ଏଇ ମନ୍ଦିର ପାଖରେ ଜଏଣ୍ଟ ଅଛି, ଯେଉଁଟାକି କି ମନ୍ଦିର କହନ୍ତି ସେଇଟା, ବାବା ବାଣେଶ୍ୱର ମନ୍ଦିର, ସେଇ ପାଖରେ ଜଏଣ୍ଟ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ଦେଉଛି ବାବା ବାଣେଶ୍ୱର ମନ୍ଦିରର ଛୋଟିଆ ଗେଟ୍ଟା ଏଠି ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଛୋଟିଆ ଗେଟ୍ଟା ଅଛି, ବଟ୍ ଏଇଠି ଦେଇକି ଆପଣମାନେ ଏଣ୍ଟ୍ରି କରିପାରିବେ। ତ ମୁଁ ତ ବର୍ତ୍ତମାନ ମନ୍ଦିରକୁ ଯାଉନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ବଟ୍ ଏବେ ଆମେ ଟାର୍ଗେଟ୍ ଅଛି ଆମକୁ ମେଡ଼ିକାଲକୁ ଯିବା ସେଠି, କାହିଁକିନା ଆମ ମା ଅଛନ୍ତି। ତ ଚାଲନ୍ତୁ, ଆମେ ଆଗ ମେଡ଼ିକାଲକୁ ପହଞ୍ଚି ନେବା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମେଡ଼ିକାଲକୁ ପହଞ୍ଚି ଯାଇଛୁ, ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ବାଇକ୍ଟା ଛାଡ଼ି ଦେଉଛୁ, ବଟ୍ ଏଇ ଟିକେ ପାଖରେ ଅଛି। ତ ଚାଲନ୍ତୁ, ଆମେ ଆଗ ମେଡ଼ିକାଲକୁ ଏଣ୍ଟ୍ରି କରିନେବା, କାହିଁକିନା ସାଙ୍ଗମାନେ, ଏପଟେ ରଖିବା ପାଇଁ ଜାଗା ନାହିଁ, ତ ମୁଁ ସେଥିପାଇଁ ଏଇ ସାଇଡ଼୍ରେ ମୁଁ ରଖିଦେଇଛି। ତ ଜାଗା ପୁରା ଫୁଲ୍ ହେଇଯାଇଛି, ଆଉ ବାଇକ୍ ଗୁଡ଼ାକ ବହୁତ ସାରା ରଖିଦେଇଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମେଡ଼ିକାଲରୁ ଫେରିବୁ, ଆଉ କାହିଁକିନା ମାଆଙ୍କୁ ଏବେ ଦେଖା କରିକି ଆମେ ପଳେଇ ଆସିଲୁ, କାହିଁକିନା ମାଆଙ୍କର ଦେହ ଟିକେ ଏବେ ଭଲ ଅଛି। ଆଉ ଚାଲନ୍ତୁ, ଆମେ ଘରକୁ ଯିବା, କାହିଁକିନା ବେଶୀ ଡେରି କରିବାନି, କାହିଁକିନା ଘରେ ବି ଟିକେ ପ୍ରୋବ୍ଲେମ୍ ଅଛି। ତ କାମ ଦାମ ସବୁ ଅଛି, ଟିକେ ସେସବୁ କାମ କରିବାର ଅଛି। ତ ଛୋଟିଆ ମୋଟିଆ କାମ ଘର ଗୁଡ଼ାକ ଥାଏ, ତ ସେଇଟା ଆପଣମାନେ ଜାଣିପାରିଥିବେ। ତ ଆମେ ସେଇ କାମ କରିବୁ ଘରେ। ତ ଏମିତି କିଛି ଏଠି ବାଇକ୍ଟା ଆମେ ଛିଡ଼ା କରିଥିଲୁ, ବଟ୍ ଏବେ ଆମେ ବାହାରିବୁ। ତ ଚାଲନ୍ତୁ, ଏଠୁ ବାହାରି ନେବା। ତ ସାଙ୍ଗମାନେ, ମୁଁ ଟିକେ ବଣେଇରେ ଟିକେ ବୁଲାବୁଲି କଲି, ତାପରେ ଏବେ ମୁଁ ଘରକୁ ଯାଉଛି। ଏଠି ଆପଣ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଏଠି ଦେଖିପାରୁଥିବେ, ଏଟା ଆରଡିଡି ପଡ଼ିଆଟା ଅଛି। ତ ଏପଟେ ବୋଧେ ହାଇସ୍କୁଲଟା ଅଛି, ସେ ଟିକେ ଆଗରେ ଗେଟ୍ଟା ଅଛି। ବଟ୍ ମୁଁ ଏବେ ଘରକୁ ପଳେଇବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ବଣାଇଁ ଏରିଆର ଭ୍ୟୁଟା ଅଛି। ବଟ୍ ଏଇ ଭ୍ୟୁ ସହିତ ଆପଣମାନେ ଏନ୍ଜୟ କରିକି ଏଇ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ତାପରେ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଚାଲନ୍ତୁ।